ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ କଡ଼ା ନିର୍ଦ୍ଦେଶ, କାହାକୁ ଛାଡ଼ିବେନି, ଦୁର୍ନୀତି ହେଲେ ନେବେ କାର୍ଯ୍ୟାନୁଷ୍ଠାନ। ଅଫିସରଙ୍କ ନେକ୍ସନ ଧରାଯିବ, ଅଧିକାରୀଙ୍କ ଉପରେ ଅଛି ନଜର। ସରକାରଙ୍କ ନିୟମକୁ ଯିଏ ଉଲ୍ଲଂଘନ କରିବ ତା ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ସମସ୍ତ ଅଧିକାରୀଙ୍କ ଉପରେ ନଜର ଦିଆଯାଇଛି। ଲୋକମାନଙ୍କୁ ସାହାଯ୍ୟ ନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, କହିଲେ ସାଂସଦ ବିଭୁ ପ୍ରସାଦ ତରାଇ। ଦେଖୁଛନ୍ତି ଅଭିୟାନ ସମାଚାର। ଆମେ ଆସି ପହଞ୍ଚୁଛୁ ଆମର ପ୍ରିୟ ସାଂସଦ ବିଭୁ ତରାଇଙ୍କ ପାଖରେ, କିଛି ଗପସପ କରିବା, ଯାହାକି ଜଗତସିଂହପୁର ଜିଲ୍ଲା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନୂତନ ସରକାର ଉପରେ, ଡବଲ ଇଞ୍ଜିନ୍ ସରକାରରେ ଡବଲ କାମ, ଯାହାକି ସବୁ ବିଭାଗରେ ଏବେ ତଦାରଖ ଚାଲିଛି, ଅଧିକାରୀମାନେ ଭୟଭୀତ ହୋଇଛନ୍ତି। ପଚାରି ବୁଝିବା କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଆଗକୁ ନେବେ। ନମସ୍କାର। ତ ଏବେ ଦେଖାଯାଉଛି ଯେ ବିଭିନ୍ନ ବାଲି ମାଫିଆଠୁ ଆରମ୍ଭ କରି, ମାଇନିଂ ଡିପାର୍ଟମେଣ୍ଟ ଆରମ୍ଭ କରି, ଆପଣଙ୍କର ଶ୍ରମ ବିଭାଗରେ ଆରମ୍ଭ କରି ବହୁତ ଭଲ ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୋଲିସ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ତ କିଭଳି ଭାବେ ଆଉ ଯେଉଁ ସବୁ ଏସବୁ କାମ ହେଉଛି, କାଲି ଡାଟା ଏଣ୍ଟ୍ରି ଅପରେଟର ଜଣେ ବିଭାଗର ଡିସମିସ୍ ହେଇଛି, ଆ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସବୁ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମରୁ ଘୋଷଣା କରିଥିଲା ଯେ ଦୁର୍ନୀତି ଉପରେ ଆମ ସରକାରର ଜିରୋ ଟଲରାନ୍ସ ରହିବ, ଯେ କୌଣସି ଜାଗାରେ ଦୁର୍ନୀତିକି ପ୍ରଶ୍ରୟ ଦିଆଯିବ ନାହିଁ। ଏପରିକି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଜାଗାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଏବଂ ତାଙ୍କର କେଉଁ ଜାଗାରେ ଜମି ଅଛି ତାକୁ ବର୍ତ୍ତମାନ ବାଜେୟାପ୍ତି କରାଯାଉଛି। ତେଣୁ ସେଇ ଆଧାରରେ ଜଗତସିଂହପୁରର ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ମଧ୍ୟ ସେଇ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ଅଛି ଯେ ଜଗତସିଂହପୁର ଜିଲ୍ଲାରେ କୌଣସି କ୍ଷେତ୍ରରେ ଦୁର୍ନୀତିକି ପ୍ରଶ୍ରୟ ନ ଦେବା ପାଇଁ। ସେଇ ଆଧାରରେ ଆମର ଜିଲ୍ଲା ପ୍ରଶାସନ ବିଭିନ୍ନ କ୍ଷେତ୍ରରେ କାମ କରୁଛି। ତେଣୁ କୌଣସି ଜାଗାରେ ସରକାରକୁ ବଦନାମ କଲା ଭଳିଆ କୌଣସି ଅବସ୍ଥା ଯଦି ତିଆରି ହୁଏ କିମ୍ବା ସାଧାରଣ ଲୋକଙ୍କର କ୍ଷତି କଲା ଭଳିଆ କୌଣସି ଅବସ୍ଥା ତିଆରି ହୁଏ କିମ୍ବା ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ଯେଉଁ ନେକ୍ସସ୍କୁ ନେଇକରି ଇଏ ଜିଲ୍ଲାରେ ବ୍ୟାପକ ଦୁର୍ନୀତିର ଚରାଭୂଇଁ ପାଲଟିବ, ଏ ପ୍ରକାର ଅବସ୍ଥାକୁ କୌଣସି ମତେ ପ୍ରଶ୍ରୟ ନ ଦିଆଯିବା ପାଇଁ ଆମ ସରକାର ଆକ୍ସନ୍ ଓରିଏଣ୍ଟେଡ଼ ହେଇକି ଅଛି। ସେଇ ଅନୁସାରେ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଆପଣମାନେ ଆଜି ଦେଖିବେ, ଏବେ ନିକଟରେ ଯେଉଁ ଶ୍ରମ ବିଭାଗର ଯେଉଁଭଳି ଭାବରେ ଦୁର୍ନୀତି ପଦାକୁ ଆସିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ତେଣୁ ଆଜି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଆଜି ତାହା କାର୍ଯ୍ୟକାରୀ ହେଉଛି।
ଆପଣ ଦେଖୁଛନ୍ତି କି କାର୍ଯ୍ୟକାରୀ ଠିକ୍ସେ ହେଉଛି, ତ ଭୟଭୀତ ବି ଅଧିକାରୀମାନେ ହେଲେଣି। ତ ଆଗାମୀ ଦିନରେ ଯଦି ଏଭଳି ପୁଣି କିଛି ଆସିବ, ତାପରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କ'ଣ?
ଦେଖନ୍ତୁ, ସେଇ ଅନୁସାରେ ଯେଉଁମାନେ ଦୁର୍ନୀତିର କେଉଁଠୁ ଆରମ୍ଭ ହେଇଛି, ତେଣୁ ସେଇ କଥାରୁ ମଧ୍ୟ ଯଦି ଯାହାକୁ ଧରାଯାଇଛି, ସେମାନେ ଯଦି ତାଙ୍କର କେଉଁ ନେକ୍ସସ୍ ଅଛି, କେଉଁ ଚେନ୍ରେ ସେମାନେ କାମ କରୁଛନ୍ତି, ଯଦି ସେମାନେ ସେଇ ଅନୁସାରେ ଅଫିସରଙ୍କୁ ସେଥିରେ ସମ୍ପୃକ୍ତ କରାଇବେ, ତାହେଲେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଆମର କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ଇଏ ବହୁତ ଆକ୍ଟିଭ ହେଇକି ଅଛି ଏବଂ କୌଣସି ଜାଗାରେ ଯେକୌଣସି ଅଫିସର ହୁଅନ୍ତୁ, ଆପଣମାନେ କ'ଣ ଜାଣିନାହାନ୍ତି କି ଯେ ବହୁ ଜାଗାରେ ବର୍ତ୍ତମାନ ବଡ଼ ବଡ଼ ଅଫିସରମାନେ ଧରା ହେଇଛନ୍ତି। ତେଣୁ ଯେଉଁ ଜାଗାରେ ଯାହାର ଲିଙ୍କଅପ୍ ହେଇକି ସେମାନେ ଅଛନ୍ତି, ସେମାନଙ୍କୁ ଅବସ୍ଥା ଚକ୍ରରେ ତଦନ୍ତ ଆଧାରରେ ଯଦି ସେମାନେ ଆସିଲେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଆଉ ଗୋଟେ କଥା ଜଣାପଡ଼ୁଛି, ଜଗତସିଂହପୁର ଜିଲ୍ଲା ଆପଣଙ୍କୁ ଚୟନ କରିଥିଲେ, ବହୁତ ଖୁସି ଅଛନ୍ତି, ଯାହାକି ପୂର୍ବରୁ ଯିଏ ସବୁମାନେ ଆସିଥିଲେ ତାଠୁ ଆପଣ ବହୁତ କୋ ରିଲେଟେଡ଼ ନେଟୱାର୍କିଂ, ଲୋକମାନଙ୍କ ସହିତ ବହୁତ ପବ୍ଲିକ୍ ରିଲେସନ୍ ରଖୁଛନ୍ତି, ସମସ୍ତେ ଭଲ ପାଉଛନ୍ତି। ତାଙ୍କ ପାଇଁ ପଦେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ସାଂସଦ ଭାବରେ ନିର୍ବାଚିତ ହେଇଛି, ତେଣୁ ଲୋକଙ୍କର ଦାୟିତ୍ୱ, ଲୋକଙ୍କର କ୍ଷମତା ମୋ ଉପରେ ଅଛି। ମୁଁ ଏକ ମାଧ୍ୟମ।
ପ୍ରକୃତ କ୍ଷମତାର ଅଧିକାରୀ ହେଉଛନ୍ତି ଲୋକମାନେ ଏବଂ ମୋର ଦାୟିତ୍ୱ ହେଉଛି ଏଇ କ୍ଷମତା ମାଧ୍ୟମରେ ଲୋକଙ୍କର କାମ କରିବା, ଲୋକଙ୍କର ସେବା କରିବା। ତେଣୁ ସେଇ ଆଧାରରେ ମୁଁ କାମ କରୁଛି ଏବଂ ଆମେ ଯେତେ ଭୋଟ ପାଇଛୁ, ସବୁ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିବନି, କିନ୍ତୁ ତା ସତ୍ତ୍ୱେ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ଯେ କେବଳ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ, ଯେଉଁମାନେ ଜନସାଧାରଣ, ସାଧାରଣ ଜନତା ଅଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗସୂତ୍ର ରଖିବା ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ କମନ୍ ଇଣ୍ଟରେଷ୍ଟ ପାଇଁ ଯେଉଁ ଜାଗାରେ କାମ କରିବାର ଆବଶ୍ୟକତା ଅଛି, ସାମୂହିକ ସ୍ୱାର୍ଥ, ସେଥିରେ ଯିଏ ଆସନ୍ତୁ ମୁଁ ତାଙ୍କୁ ମଧ୍ୟ ତାଙ୍କ କଥା ଶୁଣୁଛି ଏବଂ ସେଇ ଆଧାରରେ ପ୍ରଶାସନ ଜରିଆରେ କିଭଳି ତାର ସମାଧାନ ହେଇପାରିବ ତା ବ୍ୟବସ୍ଥା ମଧ୍ୟ କରୁଛି। ତେଣୁ ଇଏ ହେଉଛି ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ଯେତେ ଅଧିକ ଲୋକଙ୍କ ସାଙ୍ଗରେ ମିଶିବି, ଅଧିକ ଲୋକଙ୍କର ଅଭିଯୋଗ ଶୁଣିବି ଏବଂ ଇଏ ଅଭିଯୋଗକୁ ଭେଣ୍ଟିଲେଟ୍ କରି ପ୍ରଶାସନ ଜରିଆରେ ତାଙ୍କର ସମାଧାନ କରିବି, ତାଦ୍ୱାରା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ପ୍ରକୃତରେ ଗୋଟିଏ ସୁସ୍ଥ ବାତାବରଣ, ଶାନ୍ତପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲେ, ଦ୍ୱନ୍ଦ୍ୱଠୁ ଉର୍ଦ୍ଧ୍ୱରେ ରହିକି ଆମେ କାମ କଲେ ଇଏ ଅଞ୍ଚଳର ବିକାଶ ହେବ। ତେଣୁ ମୋ ଉଦ୍ଦେଶ୍ୟ ହେଉଛି ଏ ଜିଲ୍ଲାର ବିକାଶ ହେଉ। ଜିଲ୍ଲାର ବିକାଶ କରିବା ପାଇଁ ଲୋକଙ୍କର ଯେଉଁଠି ଅସନ୍ତୋଷକୁ ଆମେ ଦୂରୀଭୂତ କରିବା, ତାହେଲେ ପୁଞ୍ଜୀଭୂତ ଅସନ୍ତୋଷ ଜରିଆରେ ଏକ ବଡ଼ ଧରଣର କ୍ଷତି ସୃଷ୍ଟି ନ ହେଉ। ତେଣୁ ଲୋକଙ୍କର ସମସ୍ୟାର ସମାଧାନ ହେଲେ ଗୋଟେ ଶାନ୍ତ ଜିଲ୍ଲାକୁ ଆମେ ପାଇବା ଏବଂ ଗୋଟେ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବା ଭାବେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କୁ କୋଣ ଅନୁକୋଣ ଯାହାର ଯାହା ଦରକାର ତାଙ୍କ ପାଖରେ ପହଞ୍ଚିଲେ ସେ ତାଙ୍କର ସାହାଯ୍ୟରେ ହାତ ବଢ଼ାଇବେ। ରହୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।